କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗାଁରେ ହୋଇଥିବା ଡକାୟତି ଘଟଣାରେ ମାର୍ଶାଘାଇ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 4000 ଟଙ୍କା ସମେତ ସାତୋଟି ମୋବାଇଲ ଫୋନ୍, ଏକ ଲୁହା ଚାପଡ଼ ଓ ଛଅଟି ସ୍କ୍ରୁ ଡ୍ରାଇଭର ଜବତ କରିଛି। ଉଦ୍ଧାର ହୋଇଥିବା ଛଅଟି ମୋବାଇଲ ଫୋନ୍ ମଧ୍ୟରୁ ଗୋଟିଏ ସ୍ମାର୍ଟଫୋନ୍ କାଣ୍ଡ ଜଣଙ୍କର। ସେମାନେ ସମସ୍ତେ କେଳା ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ଡେରାବିଶ ଥାନା ତିଲଙ୍ଗ ଗାଁର ନାରାୟଣ ଦାସ, ତିଲଙ୍ଗ ଗାଁରେ ରହୁଥିବା ଉତ୍ତରପ୍ରଦେଶ ଫକୀରାବାଦ ଜିଲ୍ଲାର ଶେର ସିଂ ଓ ପଟ୍ଟାମୁଣ୍ଡାଇ ଥାନା ବଡ଼ଜରିଆ ଗାଁର ଶତ୍ରୁଘ୍ନ ଦାସଙ୍କ ପୁଅ ପପୁନି ଦାସ। ଡକାୟତି ବେଳେ ସେମାନେ ଲୁଟ୍ କରିଥିବା ଏକ ସ୍ମାର୍ଟଫୋନ୍କୁ ତିଲଙ୍ଗ ଗାଁର ନାରାୟଣ ଦାସ ବ୍ୟବହାର କରିଥିଲା। କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଟେଲିଫୋନ୍ ନେଟୱାର୍କର ଟ୍ରାକ୍ କରି ନାରାୟଣକୁ ଗିରଫ କରିବା ପରେ ନାରାୟଣର ସୂଚନା ଅନୁସାରେ ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଡକାୟତିରେ ପାଞ୍ଚ ଜଣ ସାମିଲ ଥିଲେ। ଆଉ ଦୁଇ ଜଣ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛନ୍ତି। ଗତ 20 ତାରିଖରେ ଅଭିଯୋଗ ହୋଇଥିଲା ଏ ସମ୍ପର୍କରେ। ଏହି ଘଟଣାରେ ପୋଲିସର ସଫଳତା ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଜାଣିଛନ୍ତି, 21 ତାରିଖ ଦିନ ଦୁଇଟା ଡକାୟତି କେସ୍ ହେଇଥିଲା, କେସ୍ ନମ୍ବର 237 ଆଉ କେସ୍ ନମ୍ବର 238। ସେ ଦୁଇଟା କେସ୍ରେ ଆମର ମାର୍ଶାଘାଇ ଥାନାରେ କୁସୁମପୁରରେ ସେଇ କେସ୍ରେ ଆଜି ଡିଟେକ୍ସନ୍ ହେଇଛି। ସେଇ କେସ୍ରେ ଆମର ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ କିଛି ଆକ୍ୟୁଜ୍ ଏବେ ଧରିବା ବାକି ଅଛନ୍ତି। ତାଙ୍କ ପାଖକୁ ଯେଉଁ ଆମ କେସ୍ ନମ୍ବର 237 ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମୋବାଇଲ ଆମର ରିକଭରି ହେଇଛି। ସେ ମୋବାଇଲ ନେଇକି ଯାଇଥିଲେ ଆଉ 4000 ଟଙ୍କା ରିକଭରି ହେଇଛି। ବାକି ଆମର ଯେଉଁ ହତିଆର, ଯେଉଁମାନେ ଜିନିଷ ଯାହା ୟୁଜ୍ କରିଥିଲେ ଡକାୟତି ପାଇଁ, ସେ ଜିନିଷ ୟୁଜ୍ ହେଇଛି। ଆଉ ବାକି ଯେଉଁ ଅଛି, ଏମାନଙ୍କ ଯାହା ଇନଫର୍ମେସନ୍ ଆମେ ପାଇଛୁ, ତାଙ୍କ ବାକି ଯେଉଁମାନେ ଥିବେ ସାଥୀ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ସେମାନେ ଆମର ଡେରାବିଶିରେ ଧରା ହେଇଛନ୍ତି, ଡେରାବିଶି ଏରିଆ।
ସେମାନଙ୍କ ନାଁରେ ଆଗରୁ କିଛି କେସ୍ ଅଛି କି?
ଗୋଟେ ଲୋକ ନାଁରେ ଆଗରୁ ଆମର ଯାଜପୁର ଜିଲ୍ଲାରେ କେସ୍ ରହୁଛି। ସେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 293/17, ଶେର ସିଂରେ ଡକାୟତି କେସ୍ ଗୋଟେ ଅଛି।
ଡେରାବିଶରେ ସାର୍ କୋଉଠି ଯୋଉ ତିଲଙ୍ଗ ଜାଗା?
ତିଲଙ୍ଗ କାଲି।
ହଁ, ତିଲଙ୍ଗ ଧରା ହେଲା ନା ଅଲଗା କୋଉଠି ଥିଲେ ମାନେ?
ତିଲଙ୍ଗ। ସ୍ପେଶାଲ ସ୍କ୍ୱାଡ୍, ମାର୍ଶାଘାଇ ପୋଲିସ ଷ୍ଟେସନ ଦୁଇଟା ମିଳିତ ରେଡ୍ରେ ଯେମିତି ଯେ ହଜବେଣ୍ଡକୁ ଆସଲ୍ଟ କରିଛନ୍ତି, ମାନେ it might have been serious. ଯେଉଁ ଟାଇପ୍ ଆପଣ ମାନେ ହତିଆର ଦେଖୁଛନ୍ତି, ଏ ପେଚକସରେ ତାର ହଜବେଣ୍ଡକୁ ମାରିଥିଲେ।
ଯୋଉ ହେଇଥିଲା ଯୋଉ